ଯାଜପୁରରେ ଉଦ୍ଘାଟିତ ହେଲା ବ୍ୟାଙ୍କ ଅଫ ମହାରାଷ୍ଟ୍ରର ନୂଆ ଶାଖା। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହରର ମହାବୀର ନଗରରେ ଏହି ନୂତନ ଶାଖାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ଅଞ୍ଚଳର ପ୍ରମୁଖ ଆଲୋକ କୁମାର ମିଶ୍ର, ସ୍ଥାନୀୟ କାଉନସିଲର ହେମାଙ୍ଗିନୀ ମହାନ୍ତି ଦାସ ପ୍ରମୁଖ ଯୋଗଦେଇ ବିଭିନ୍ନ ପର୍ଯ୍ୟାୟରେ ଗ୍ରାହକମାନଙ୍କୁ ଦେଉଥିବା ସେବା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ସହରର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଉପସ୍ଥିତ ରହିଥିଲେ।
ଗୋଟେ ନୂଆ ବ୍ୟାଙ୍କ ଆମ ଏଇଠି ଖୋଲା ହେଇଛି, ବହୁତ ଭଲ କଥା। ଲୋକମାନଙ୍କୁ କେତେଦୂର ଏଇ ବ୍ୟାଙ୍କ ବିଷୟରେ କନଭିନ୍ସ କରିପାରିବେ, ସେଇଟା ହେଉଛି ବ୍ୟାଙ୍କ କର୍ମଚାରୀଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ଲୋକମାନଙ୍କର ମନରେ ଗୋଟେ ସାଧାରଣ ଲୋକଙ୍କ ମନରେ ଧାରଣା ଅଛି ଯେ ଏଇଟା ହେଉଛି ଚିଟଫଣ୍ଡ ସଂସ୍ଥା, କାରଣ ବହୁତ ଲୋକ ବହୁତ ହରେଇଛନ୍ତି ଏଇ ଚିଟଫଣ୍ଡ ମାଧ୍ୟମରେ। ତେଣୁକରି ମୋର କହିବା କଥା ଯେ ଆମେ ଟିକେ ଶିକ୍ଷିତ ଲୋକ ହିସାବରେ ଯଦି ସାଧାରଣ ଲୋକଙ୍କୁ ଆମେ ବୁଝେଇ ପାରିବା ନା ବ୍ୟାଙ୍କ ଅଫ ମହାରାଷ୍ଟ୍ର ହେଉଛି ନ୍ୟାସନାଲାଇଜଡ଼ ବ୍ୟାଙ୍କ, ଏଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ଏଠି କୌଣସି ପ୍ରକାର କ୍ଷତି ହେବନି। ତା ସହିତ ଆମର ବ୍ୟାଙ୍କ କର୍ମଚାରୀମାନେ ସବୁ ପ୍ରକାର ସୁବିଧା ଦେଇକି ତାଙ୍କୁ କେମିତି କନଭିନ୍ସ କରିକି କେତେ ଆକାଉଣ୍ଟ ଖୋଲିପାରିବେ ଏଇଟା ହେଉଛି ପ୍ରକୃତ ଜିନିଷ। ଆଉ ମୁଁ ଯାହା 2-4 ଦିନ ଭିତରେ ଯାହା ଅନୁଗତ କରିଛି, ଯାହା ବୁଝିଛି ଯେ ନା ଏଇଟା ହେଉଛି ନ୍ୟାସନାଲାଇଜଡ଼ ବ୍ୟାଙ୍କ, ଏଠି କୌଣସି କ୍ଷତି ହେବନି କାହାର, ଆଉ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ ଯେତେବେଳେ ଯାହାର ଦରକାର, ଆକ୍ସିଡେଣ୍ଟଠୁ ଆରମ୍ଭ କରିକି ଇନ୍ସୁରାନ୍ସଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଉପଲବ୍ଧି ଅଛି। ତେଣୁ କେତେଦୂର ତାହାର ସେମାନେ ଉପଲବ୍ଧି କରିପାରିବେ କି ଉପଯୋଗ କରିପାରିବେ, ସେଇଟା ସାଧାରଣ ଲୋକଙ୍କୁ କନଭିନ୍ସ କରିବାର ଅଛି।
मैं आलोक कुमार मिश्रा, बैंक ऑफ महाराष्ट्र उड़ीसा जोन का अंचल प्रबंधक हूँ। ऑफ महाराष्ट्र को पूरे उड़ीसा राज्य से रिस्पांस मिला है, उससे प्रेरित होकर हम लोग जाजपुर में भी ब्रांच खोले हैं, ताकि यहाँ के डेवलपमेंट से हमें भी बिजनेस मिले और साथ साथ जाजपुर का जो सोशियो इकोनॉमिक डेवलपमेंट है उसमें हम लोग अपना कंट्रीब्यूशन दे सकें। ये 41 ब्रांच है। आज का ब्रांच जो खुला है ये 41st branch है और आगे हम लोग लगभग 7 से 8 ब्रांच जून में ही खोलने वाले हैं, एक ब्रांच जुलाई के फर्स्ट वीक में खोलने वाले हैं और आगे भी हम लोग बिजनेस एक्सपेंशन के लिए नए नए ब्रांचेस खोलने वाले हैं उड़ीसा में हर जगह। जाजपुर वासी को ये बोलना चाहेंगे कि ये भारत सरकार का बैंक है, हमारे पास हर तरह के फिनेंशियल इंक्लूजन का प्रोडक्ट है, हर तरह का लोन है, आवास लोन, एजुकेशन लोन, MSME loan, वो सारे जाजपुर के हमारे समाज के लोग इस बैंक का फ़ायदा लें और हमारे सारे सर्विस का बेनिफिट लें।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।